ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ଫୁଲକୋବିରେ ଗୋଟେ ସୁପର ଟେଷ୍ଟି ଆଉ ଇଜି ସ୍ନାକ୍ସ ରେସିପି, ଯାହାକି କେବଳ 10ରୁ 15 ମିନିଟ୍ରେ ବନେଇକି ତିଆରି ହେଇଯାଇଥାଏ ଆଉ ଖାଇବାକୁ ଏକଦମ ସୁପର ଟେଷ୍ଟି, କୁରକୁରି, ଚଟପଟି ବନେଇକରି ତିଆରି ହେଇଥାଏ। ସେଥିପାଇଁ ଏଠାରେ ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଫୁଲକୋବି। ଫୁଲକୋବିକୁ ଆମେ ଏପରି ଭାବରେ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଫୁଲକୋବିକୁ ଆମେ ଯେତେ ଛୋଟ କରି କାଟିବା, ରେସିପିଟା ଏତେ ପରଫେକ୍ଟ ବନେଇକି ତିଆରି ହେବ। ମୁଁ ଏଠାରେ ସବୁଯାକ ଫୁଲକୋବିକି କାଟିକି ତାକୁ 2ରୁ 3 ଥର ଧୋଇ ନେଲି। ଏପଟେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଦେବା ଗୋଟେ ଛୋଟ ଚାମଚ ତେଲ। ସେଥିରେ ଦେବା ଅଳ୍ପ ଟିକେ ଜିରା, ଭୃସଙ୍ଗ ପତ୍ର, ଅଧା ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିକି ସେଥିରେ ଦେବା କିଛି ବେସିକ୍ ମସଲା। ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସବୁଯାକ ଜିନିଷ ଦେଇକି ଗୋଟେ ଥର ଭଲ କରି ମିଶାଇକି ସେଥିରେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବି ଦେଲା ପରେ ମଧ୍ୟ ଆଉ ଥରେ ସବୁ ଜିନିଷକୁ ମିଶାଇକି କଭର୍ କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। 5-7 ମିନିଟ୍ ପରେ ଏଠାରେ ଆପଣ ଦେଖିପାରୁଥିବେ, ଫୁଲକୋବି ପୁରା ସଫ୍ଟ ହେଇଗଲାଣି। ସେଥିରେ ଦେବା ଭାଜିକି ରଖିଥିବା କିଛି ବାଦାମ ଓ ଏଠାରେ ମୁଁ ଗୋଟେ ସିଝା ଆଳୁର ବ୍ୟବହାର କରିଛି। ଆଳୁ ଦେଲା ପରେ ମଧ୍ୟ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଳୁକୁ ଏଭଳି ଭାବରେ ମ୍ୟାସ୍ କରିକିନା 2-3 ମିନିଟ୍ ପାଇଁ ମସଲାକୁ ଭଲ କରି କଷିବା। ଏଠାରେ ଆମର ମସଲା ତିଆରି ହେଇଗଲା। ଚାଲନ୍ତୁ ଏବେ ବନେଇବା ଏଥିପାଇଁ ଗୋଟେ ବେଟର୍। ବେଟର୍ ବନେଇବା ପାଇଁ ମୁଁ ଏଠାରେ ନେଲି ଅଧା କପ୍ ବେସନ। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଜୁଆଣି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ସବୁଯାକ ଜିନିଷ ଗୋଟେ ଥର ଭଲ କରି ମିଶାଇକି ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏଭଳି ଭାବରେ ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିର ଘୋଲ ବନେଇ ନେବା। ଆମର ବେଟର୍ ବନେଇବା ଭିତରେ ଏପଟେ ଆପଣମାନେ ଦେଖିପାରୁଥିବେ, ଆମର ଷ୍ଟଫିଂ ବି ଥଣ୍ଡା ହେଇଗଲାଣି। ଏଥିରେ ଭଲ ଛୋଟ ଛୋଟ ଖଣ୍ଡ ବାହାର କରିକି ଏପରି ଭାବରେ ବଲ୍ ବନେଇଦେବା। ଆପଣମାନେ ଏଠାରେ ନିଜ ହିସାବରେ ସେପ୍ ସାଇଜ୍ ଚେଞ୍ଜ କରିପାରିବେ। ଆମର ଏଠାରେ ଘୋଲ ବି ତିଆରି ହେଇଗଲା, ଏପଟେ ଆମର ଷ୍ଟଫିଂ ବି ରେଡ଼ି ଅଛି। ଚାଲନ୍ତୁ ଏଥିରୁ ଆମେ ବନେଇ ନେବା ଆମର ଫୁଲକୋବି ଚପ୍। ଗୋଟେ ଗୋଟେ କରି ବଲ୍କୁ ବେସନର ଘୋଲରେ ବୁଡ଼େଇକି ଏଭଳି ଭାବରେ ଛାଣି ନେବା। ଅଏଲ୍କୁ ଯେତେବେଳେ ଛାଣିବେ, ମିଡ଼ିୟମ୍ ଗରମ ରଖିବେ। ଗୋଟେ ପଟରୁ ହାଲକା କଲର୍ ଚେଞ୍ଜ ହୋଇଗଲା ପରେ ହିଁ ଏହାକୁ ଓଲଟେଇବେ। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଓଲଟେଇ ପଲଟେଇକି ଏଭଳି ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିକି ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, କେତେ ସହଜରେ ଆମର ଏ ଗୋବି ଚପ୍ ତିଆରି ହେଇଗଲା। କେବଳ 10ରୁ 15 ମିନିଟ୍ରେ ସୁପର ଟେଷ୍ଟି ସ୍ନାକ୍ସକୁ ବନେଇକି ତିଆରି କରନ୍ତୁ। ଆଉ ଯଦି ଆପଣଙ୍କୁ ରେସିପି ପସନ୍ଦ ଆସିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.